ମୋ ନାଁ ସତ୍ୟନାରାୟଣ ମହାରଣା, ବାଲୁକା ଶିଳ୍ପୀ। ଦେଖନ୍ତୁ, ଦୁଃଖ ଲାଗୁଛି ବର୍ତ୍ତମାନ ଯେତିକି ଦେଖିବା ବହୁତ ହାତୀ ଗୁଡ଼ିକ ମରିଯାଉଛନ୍ତି। ତାଙ୍କୁ ସୁରକ୍ଷା ଦେବା ପାଇଁ ଗୋଟେ ଆୱାରନେସ୍ କରିବା ପାଇଁ ମୁଁ ଗୋଟେ ସ୍ୟାଣ୍ଡ ଆର୍ଟ କରିଛି, ଯାହାକି ବଡ଼ ସ୍ୟାଣ୍ଡ ଆର୍ଟ ବନେଇଛି, ଯାହାର ଉଚ୍ଚତା ଅଛି 8 ଫୁଟ ଏବଂ ଓସାର ଅଛି 22 ଫୁଟ। ଆଉ ବନେଇବାକୁ 6 ଘଣ୍ଟା ସମୟ ଲାଗିଥିଲା। ଆସନ୍ତୁ ସମସ୍ତେ ମିଳିମିଶି ଗଛ ଲଗାଇବା। ଯେହେତୁ ଦେଖନ୍ତୁ, ଗଛ କାଟିବା ଯୋଗୁଁ ବର୍ତ୍ତମାନ କଂକ୍ରିଟ ସହର ପାଲଟିଗଲାଣି। ତ ସେମାନଙ୍କର ଖାଇବା, ରହିବା ସ୍ଥାନ ଆଉ ସେମାନଙ୍କୁ ସୁରକ୍ଷିତ ମନେ କରେ, ସେଥିପାଇଁ ସହରାଞ୍ଚଳକୁ ଆସୁଛନ୍ତି, ଯେଉଁଟାକି ଶିକାରୀମାନେ ଆପଣଙ୍କର ଶିକାର ପାଇଁ ବୋଲି ତାର ବିଛିଛନ୍ତି, କରେଣ୍ଟରେ ହାତୀମାନଙ୍କ ଜୀବନ ଯାଉଛି, ରେଲ ଲାଇନରେ ବି ଜୀବନ ଯାଉଛି। ତ ଏହାକୁ ରୋକିବା ଗୋଟିଏ ପ୍ରକାର ସମସ୍ତେ ମିଳିମିଶି ସଚେତନ ହେବା ଏବଂ ହାତୀକୁ ସୁରକ୍ଷା କରିବାକୁ ହେଲେ ଆମକୁ ପ୍ରଚୁର ପରିମାଣରେ ଗଛ ଲଗାଇବାକୁ ପଡ଼ିବ, ଜଙ୍ଗଲ ସୃଷ୍ଟି କରିବାକୁ ପଡ଼ିବ। ନିଶ୍ଚୟ ରୂପେ ସେମାନେ ଗୋଟେ ସ୍ଥାନ ପାଇଯିବେ, ସେମାନେ ଆଉ ସହରାଭିମୁଖୀ ହେବେନି। ଆଉ ଏହା ନଚେତ୍ ଆଗାମୀ ଦିନରେ ଆମର ଯେଉଁ ଯୁବପିଢ଼ି ଆଉ ହାତୀ ଗୁଡ଼ିକୁ ଦେଖିପାରିବେନି, ପୁଣି ସେମାନଙ୍କୁ କେବଳ ଫଟୋରେ ରହିଯିବ। ତ ସମସ୍ତଙ୍କୁ ଅନୁରୋଧ, ଆସନ୍ତୁ ପରିବେଶକୁ ସୁରକ୍ଷିତ କରିବା। ସୁରକ୍ଷା କରିବା ନିମନ୍ତେ ଆମେ ସମସ୍ତେ ଗଛ ଲଗାଇବା। ଦେଖନ୍ତୁ, ସରକାରଙ୍କୁ ବି ମୁଁ ଅନୁରୋଧ କରୁଛି, ସେମାନଙ୍କର ଯେଉଁ ଜଙ୍ଗଲ ଗୋଟେ ସେମାନଙ୍କର ସୀମା ଅଛି, ତାକୁ ଟିକେ ଭଲ ଭାବରେ ତାକୁ ପ୍ରୋଟେକ୍ଟ କରିବାକୁ ପଡ଼ିବ। ସେ ଯେମିତି ତାର ବାଡ଼ ବନେଇବାକୁ ପଡ଼ିବ, ଯେମିତି ହାତୀ ଗୁଡ଼ିକ ସେ ଭିତରେ ସୁରକ୍ଷିତ ରହିପାରିବେ। ମୋ ନାଁ ସତ୍ୟନାରାୟଣ ମହାରଣା, ବାଲୁକା ଶିଳ୍ପୀ। ଦେଖନ୍ତୁ, ଦୁଃଖ ଲାଗୁଛି ବର୍ତ୍ତମାନ ଯେତିକି ଦେଖିବା ବହୁତ ହାତୀ ଗୁଡ଼ିକ ମରିଯାଉଛନ୍ତି। ତାଙ୍କୁ ସୁରକ୍ଷା ଦେବା ପାଇଁ ଗୋଟେ ଆୱାରନେସ୍ କରିବା ପାଇଁ ମୁଁ ଗୋଟେ ସ୍ୟାଣ୍ଡ ଆର୍ଟ କରିଛି, ଯାହାକି ବଡ଼ ସ୍ୟାଣ୍ଡ ଆର୍ଟ ବନେଇଛି, ଯାହାର ଉଚ୍ଚତା ଅଛି 8 ଫୁଟ ଏବଂ ଓସାର ଅଛି 22 ଫୁଟ। ଆଉ ବନେଇବାକୁ 6 ଘଣ୍ଟା ସମୟ ଲାଗିଥିଲା। ଆସନ୍ତୁ ସମସ୍ତେ ମିଳିମିଶି ଗଛ ଲଗାଇବା। ଯେହେତୁ ଦେଖନ୍ତୁ, ଗଛ କାଟିବା ଯୋଗୁଁ ବର୍ତ୍ତମାନ କଂକ୍ରିଟ ସହର ପାଲଟିଗଲାଣି। ତ ସେମାନଙ୍କର ଖାଇବା, ରହିବା ସ୍ଥାନ ଆଉ ସେମାନଙ୍କୁ ସୁରକ୍ଷିତ ମନେ କରେ, ସେଥିପାଇଁ ସହରାଞ୍ଚଳକୁ ଆସୁଛନ୍ତି, ଯେଉଁଟାକି ଶିକାରୀମାନେ ଆପଣଙ୍କର ଶିକାର ପାଇଁ ବୋଲି ତାର ବିଛିଛନ୍ତି, କରେଣ୍ଟରେ ହାତୀମାନଙ୍କ ଜୀବନ ଯାଉଛି, ରେଲ ଲାଇନରେ ବି ଜୀବନ ଯାଉଛି। ତ ଏହାକୁ ରୋକିବା ଗୋଟିଏ ପ୍ରକାର ସମସ୍ତେ ମିଳିମିଶି ସଚେତନ ହେବା ଏବଂ ହାତୀକୁ ସୁରକ୍ଷା କରିବାକୁ ହେଲେ ଆମକୁ ପ୍ରଚୁର ପରିମାଣରେ ଗଛ ଲଗାଇବାକୁ ପଡ଼ିବ, ଜଙ୍ଗଲ ସୃଷ୍ଟି କରିବାକୁ ପଡ଼ିବ। ନିଶ୍ଚୟ ରୂପେ ସେମାନେ ଗୋଟେ ସ୍ଥାନ ପାଇଯିବେ, ସେମାନେ ଆଉ ସହରାଭିମୁଖୀ ହେବେନି। ଆଉ ଏହା ନଚେତ୍ ଆଗାମୀ ଦିନରେ ଆମର ଯେଉଁ ଯୁବପିଢ଼ି ଆଉ ହାତୀ ଗୁଡ଼ିକୁ ଦେଖିପାରିବେନି, ପୁଣି ସେମାନଙ୍କୁ କେବଳ ଫଟୋରେ ରହିଯିବ। ତ ସମସ୍ତଙ୍କୁ ଅନୁରୋଧ, ଆସନ୍ତୁ ପରିବେଶକୁ ସୁରକ୍ଷିତ କରିବା। ସୁରକ୍ଷା କରିବା ନିମନ୍ତେ ଆମେ ସମସ୍ତେ ଗଛ ଲଗାଇବା। ଦେଖନ୍ତୁ, ସରକାରଙ୍କୁ ବି ମୁଁ ଅନୁରୋଧ କରୁଛି, ସେମାନଙ୍କର ଯେଉଁ ଜଙ୍ଗଲ ଗୋଟେ ସେମାନଙ୍କର ସୀମା ଅଛି, ତାକୁ ଟିକେ ଭଲ ଭାବରେ ତାକୁ ପ୍ରୋଟେକ୍ଟ କରିବାକୁ ପଡ଼ିବ। ସେ ଯେମିତି ତାର ବାଡ଼ ବନେଇବାକୁ ପଡ଼ିବ, ଯେମିତି ହାତୀ ଗୁଡ଼ିକ ସେ ଭିତରେ ସୁରକ୍ଷିତ ରହିପାରିବେ।